ରାଜର୍ଷି ଶୁଣ, ସେ ହେଉଛନ୍ତି କେମିତି ବାଳକ? ଅଦ୍ଭୁତ ବାଳକ। ଅର୍ଥାତ୍ ତୁମେ ଏଇଠାରୁ ଚିନ୍ତା କର, ଯାହାଙ୍କର ପିତା ଅର୍ଥାତ୍ ଯାହାଙ୍କର ପୁତ୍ର ବ୍ରହ୍ମା ଅଟନ୍ତି, ଯାହାଙ୍କର ପୁତ୍ର ବ୍ରହ୍ମା ଅଟନ୍ତି, ସେମିତି ବାଳକ। ଅର୍ଥାତ୍ କେମିତି ବାଳକ ହେଇଥିବେ? ବ୍ରହ୍ମାଙ୍କର ମଧ୍ୟ ସେ ପିତା, ଅଥଚ ଆଜି ସେ ବାଳକ ରୂପ ନେଇଛନ୍ତି। ସେଥିପାଇଁ ସେ ତମଦ୍ଭୁତମ, ସେଥିପାଇଁ ଅଦ୍ଭୁତ ବାଳକ କୁହାଯାଏ। ଆଉ ଆଜି ହେ ରାଜର୍ଷି, ସେଇ ଚତୁର୍ଭୁଜ ରୂପରେ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ଏବଂ ତାଙ୍କର ନେତ୍ର ସହଜ ଭାବରେ ଯେମିତି ପଦ୍ମର ପ୍ରସ୍ଫୁଟିତ ପଦ୍ମ ଯେମିତି ଫୁଟିଥାଏ, ଭଗବାନ ମଧ୍ୟ ସୁନ୍ଦର ନେତ୍ରରେ ଡଗ ଡଗ ଦେଖୁଥାନ୍ତି। ସହଜ ଭାବରେ ସଂସାରରେ ସନ୍ତାନ ଜନ୍ମ ନେଲେ।